ପକଉଛି। আজকে বাবা আসবে, বাবা আসবে। আজ জেঠিমার রাগ হচ্ছে তোর জেঠিমা। এ Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ଆମେ ସମସ୍ତେ ଭଲ ଅଛୁ। ଭଲ ନାଉ, ଭଲ ନାଉ କୁମକୁମ? ହୁଁ, କେତେ ଗମ୍ଭୀର ହଁ ମାରୁଛି। ଥଣ୍ଡାର ମୁହଁ ପୁରା ଫୁଲିଗଲାନି, ଥଣ୍ଡା ହେଇଛି ତ। ଥଣ୍ଡା ହେଲେ ମୁଣ୍ଡରେ ଟୋପି ରଖିବନି ତ ଆମେ କ'ଣ କରିବୁ ନା ବାବା? ମୁଣ୍ଡରେ କୌଣସି ଜିନିଷ ରଖିବନି ଯେରକମ ତାକୁ କିଛି ଗୋଟେ ଖରାପ ଲାଗେ। ଆଜ୍ଞା, ଥଣ୍ଡା ପଡୁଛି। ଓହୋ ହୋ, ନାକ ବନ୍ଦ ହେଇଯାଉଛୁ। ଓହୋ, ମା ବୁଲୁ ବୁଲୁ গেছিল, নিল না, নিল না। এটা কালি, এটা କାଲିକା କଥା। ଏ ସକାଳେ ମୁଡ୍ ଖରାପ କରନି। ସବୁ ମାସି ମାନେ ଦେଖୁଛନ୍ତି, ସମସ୍ତେ ମନ ଖରାପ କରିବେ। ତୋର କାଞ୍ଚୁ କାଲିକା କଥା। କାଲି ତ ବୁଲତେ ଯାଇଥିନି, ତ ଆଜି କାଇଁ କାଞ୍ଚୁ? ଭୋକ ଲାଗିଲାଣି, ଉଠିଲାଣି, ବହୁତ ସମୟ ହେଲାଣି। ତ ତାର ଖାଇବାର ବ୍ୟବସ୍ଥା ହବ, ଟିକେ ମୁହଁ ପୋଛାଯିବ, ତାର ବହୁତ କାମ ରହିଛି ବାକି। ଆଉ ସାନ ବସିକି ପଢୁଛି। କାଲି ଦିନ ସାରା ବୁଲି ବୁଲି କିସ କରୁଥିବେ ମାମା? ଡ୍ରଇଂ କରୁଛୁ ନା କି? ମୁଁ ପଚାରିବି ଯେ ପଢ଼ା। ତ କିଛି ରୋଷେଇର ବ୍ୟବସ୍ଥା ହେଇନି, ଖାଲି ଆଳୁ ସିଝେଇଛି। ଆଉ କାଲି ଭାତ ସବୁ ପୁରା ବଳିଥିଲା, ପ୍ରେସର କୁକରରେ ଆଳୁ ସିଝେଇଛି। ଏବେ ତରକାରୀ ସବୁ ଅଛି ଟିକେ ଟିକେ, ଇଞ୍ଚଡ଼ ତରକାରୀ ଆଉ ଏଠି କଲରା ଆଳୁ ଭଜା, ଦିଦି ଦେଇଥିଲା ମଟର ତରକାରୀ ସବୁ। ବର୍ତ୍ତମାନ ଟିକେ ଯାହାହେଲେ ଟିଫିନ୍ ମାନେ ମୁଢ଼ି ପାଣି ଢାଳିକି ଖାଇବୁ। ତ ସମସ୍ତେ ଆମେ ସମାନ ଖାଇବୁ ଆଜି। ଆଜି ମୁଢ଼ି ଖାଇବୁ। ସବୁବେଳେ ରୁଟି କରାଯାଏ। ମୁଁ ଆଉ ସିଲେଇ ବି କାମ ହେ। ଦେଖନ୍ତୁ କେମିତି, ଦେଖନ୍ତୁ ସଫାରେ ମୋର ସବୁ ଶାଢ଼ୀ ମାନେ ଫଲ୍ସ ଲଗେଇଛି, ପିକ କରିନି। ତେଣୁ ଏପଟ ସେପଟ ହେଇକି କାମ କରିବା ପାଇଁ ହୁଏ, ତ ଜାଣିଥିବେ। ତ ଆଜି ତ ଶନିବାର ହେଇଗଲା, ଆଉ ଗୋଟେ ଦିନ ପରେ ନୂଆ ବର୍ଷ ଆସୁଛି। ସମସ୍ତଙ୍କ ମନ ବହୁତ ଖୁସି ଥିବ, ମୁଁ ବି ସେମିତି ଖୁସି ହିଁ ଅଛି। ଠାକୁରଙ୍କ ପାଖରେ ମୋର ସବୁବେଳେ ପ୍ରାର୍ଥନା ଯେ ସମସ୍ତେ ଭଲରେ ମାନେ ଦିନ ଗୁଡ଼ା କଟାନ୍ତୁ, ସମସ୍ତଙ୍କ ପାଇଁ ଦିନ ଗୁଡ଼ା ତ ଭଲ ରହୁ। ତ ବ୍ୟସ୍ତ ନାହିଁ ଯେ ସବୁଦିନ କୁହେ ବ୍ୟସ୍ତ ବ୍ୟସ୍ତ ଭିତରେ ଦିନ ଆରମ୍ଭ କରିଛି, ଆଜି ବ୍ୟସ୍ତ ନାହିଁ ସେମିତି। ଆଉ କାଲିକାର ଭାତ ପୁରା ଟୋଟାଲି ଆମେ ଖାଇନୁ। କାଲି ଆମେ ଯାଇଥିଲୁ ବାହାରେ ବୁଲିବା ପାଇଁ, ସେମିତି ଭାତ ସବୁ ରହିଛି। ତ ଭାବିଲି ଯେ ଭାତ ତ ଜାଣିଥିବେ ଟାଉନରେ କେମିତି ସବୁ ଭଉଣୀମାନେ ପ୍ରାୟ ଫିଲ୍ କରୁଥିବେ, କେମିତି ସବୁ ଆଡ଼ଜଷ୍ଟ କରିକି ଚଳନ୍ତି, ସେମିତି ପୁରା ମୁଁ। ତ ଭାତ ଯେହେତୁ ରହିଛି, କ'ଣ କରିବି ଭାବିକି ଫୁଲକୋବି, ଗାଜର, ଆଳୁ ସବୁ କହିଛି। ଆଜି ସମସ୍ତେ ସେୟା ଦେଇକି ଖାଇବେ, ମାନେ ସବୁ ମିଶେଇକି ଗୋଟେ ମିକ୍ସ ଭେଜ୍ ଭଳିଆ କରିଦିଆଯିବ। ତ ଭାତ ପୁରା ନଷ୍ଟ ହୁଏନି, ବହୁତ ବଢ଼ିଆ ଚାଉଳ। ତ ସେୟା ଆଜି କରିଦେବୁ। ଆଉ ଜାଣିଥିବେ ତ, ସାଲାଡ଼ ଟିକେ ହେଲେ ଆମର ଖିଆ ହେଇଯିବ। ଆଜି ସିମ୍ପଲ୍ ରୋଷେଇ, ତ ସେୟା ବି ଦେଖେଇବି ତ କ'ଣ କରୁଛି। ଆଉ କୁମକୁମ କାନ୍ଦିଲାଣି, ଗମ୍ଭୀର ମାରିକି ବସି ରହିଛି। ଦେଖନ୍ତୁ ତଳକୁ ମୁହଁ ପୋତିକି। ଥଣ୍ଡା ପଡ଼ିଛି ଯେହେତୁ ସିଏ ବି ମାନେ ଅସୁସ୍ଥ ହେଇଯାଉଛି ବେଶୀ ଥଣ୍ଡାରେ, ନାକ ତାର ବନ୍ଦ ହେଇଯାଉଛି। ଛୋଟ ମାନେ ସିଏ ଜାଣିପାରୁନି କିଛି ଯେ ନାକ ବନ୍ଦ ହେଲେ କେମିତି କ'ଣ କରାଯିବ, ସେଇ ଜିନିଷଟା ତାକୁ ଅସୁସ୍ଥି ଲାଗୁଛି। ତ ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦ ଥାଉ, ସିଏ ବି ଆମ ପରି ପୁରା ଭଲରେ ହିଁ ରହୁ। ତ ପୁଣି ଚାଲନ୍ତୁ, ଆଜି ଦିନ ସାରା ପୁଣି ମୋ ସାଥିରେ ରହିବେ, ଆମ ଦିନ କେମିତି କଟୁଛି ଦେଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 11:15 ହେଲାଣି। ଆମ କୁମକୁମ ମାମା ଗାଧେଇ ସାରିଛି, ତାକୁ ଡ୍ରେସ୍ ଆଉ ଜାମା ପିନ୍ଧେଇ ଦେନି। ରୂପାଲି ତାକୁ ଖାଲି ସ୍ୱେଟରଟା ପିନ୍ଧେଇ ଦେବ, ଟିକେ ମୁଣ୍ଡଟା ଭଲିକି କୁଣ୍ଡେଇ ଦେବୁ। ହେଁ, ଥଣ୍ଡା ହେଇଛି ବୋଲି ଖାଲି ଗାର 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 କରୁଛି। କୁମକୁମ, କୁମକୁମ ଲ, କୁମକୁମ ଲ ବାବା। ତ ଏପଟେ ମେସିନ୍ର ସବୁ ଲୁଗା ଦେଇ ଦେଇଛି। ଏଇ ଯେ କାଟିଛି ଗାଜର, ଆଳୁ, ଫୁଲକୋବି ଆଉ ଭଣ୍ଡା ପାଇଁ ଆଳୁ କାଟିଛି। ଟିକେ ଭଣ୍ଡା ପତୁଆ କରିବି, ଭଣ୍ଡାଟାକୁ ଟିକେ ପାଣିରେ ଟିକେ ସିଝେଇ ନେଇଛି। ଆଉ ମଟର ଛୁଇଁ, ଏପଟେ ପିଆଜ ରସୁଣ ସବୁ ରେଡ଼ି କରିଛି। ଜଷ୍ଟ କାମ ଆରମ୍ଭ କରିମି, ଲେଟ୍ ହେଇଗଲାଣି। ଆଉ ଗୁନଗୁନ ସେପଟେ ବସିକି ପଢ଼ୁଛି। ଏଇ ଯେ ବସିକି ପଢ଼ୁଛି।
ପଢି ସାରିଲିଣି।
ଏଇ ଯେ ଏପଟେ ବସେଇ ଦେଇଛି ଫୁଲକୋବି, ଗାଜର, ଆଳୁ, ମଟର ଛୁଇଁ ସବୁ ଟିକେ ଆଗେ ଭାଜି ନେଉଛି, ଯେଟାକି ଭେଜ୍ ବିରିୟାନୀ ଭଳିଆ କରିବି। ଭେଜ୍ ବିରିୟାନୀ ନୁହେଁ।
ସେ ଭାତ ରହିଛି, ତାକୁ ଦେଇକି ମସଲା ଦେଇକି ଭାଜିବି। ଆଉ ଏପଟେ ଏଇ ଯେ ଦେଖନ୍ତୁ, ଆଳୁ ଭାଜୁଛି। ଆଉ ଗରମ ଯେ ଗରମ ହେଇଛି ଭଣ୍ଡା, ତାକୁ ମାନେ ଯେମିତି ମାନେ ଆମର ବେଙ୍ଗଲୀ ମାନେ ଯେମିତି ଖାଆନ୍ତି, ଜିରା ଲଙ୍କା ଦେଇକି, ଗରମ ମସଲା ଦେଇକି ତାକୁ ସେମିତି କରିଦେବି। ରହିଛି, ଏଟା ରହିଯିବ, ନଷ୍ଟ ହବ। ଜଲ୍ଦି ଯା ଗୁନଗୁନ, ଗାଧେଇ ପଡ। ଏଇ ଯେ ସଜ ହେଇଛି ଲୋ ବାବା ଲୋ, ସଜ ଇଲୋ ବାବା, କି ଚୁରକି ଲୋ, କିଛି କହିଲାକୁ ରାଗି ଯାଉଛୁ। ଓହୋ, ମୁହଁ ଝାଡୁଛୁ ବାବା, ରାଗ ହେଇଯାଉଛି। ଆ ଯିବା, ଆ ବୁଲୁ ବୁଲୁ ଯାବା। ଓ ବାବା, ଓହୋ, ଟିଭିରେ ଆଡଭର୍ଟାଇଜ ଦଉଛି, ସେ ନେଇ କାନ୍ଦୁଛୁ। ଓହୋ ଓହୋ, ଟିଭିରେ ଆଡଭର୍ଟାଇଜ କାହିଁ ଦଉଛି, ସେ ନେଇ କାନ୍ଦୁଛି।
ଏଇ ଯେ ଦେଖନ୍ତୁ, ମୋର ହେଇଗଲା ଭେଜ୍ ବିରିୟାନୀ। ତ ଭାତ ଥିଲା। ଏମିତି ପ୍ରାୟ ସବୁ ଜିନିଷର ଆଡ଼ଜଷ୍ଟମେଣ୍ଟ ଥାଏ ଆମ ଘରେ। ତ ଛୁଆମାନେ କିଛି ପ୍ରୋବ୍ଲେମ୍ ନାହିଁ ମୋ ଛୁଆମାନଙ୍କର, ଯାହା ଥିଲା ଆମେ ସେୟା ଖାଉ। କାହିଁକିନା ଟାଉନରେ ଜାଣିଥିବେ, ଛୋଟ ଛୋଟ ଜିନିଷ ଆମେ ପକାଏନି, ସବୁ କିଣିକି ଆଣେ। ଯେହେତୁ ଗାଁରେ ତ ସବୁ ଜିନିଷ ପ୍ରାୟ ବେଶୀ ଆଭେଲେବୁଲ୍ ଥାଏ, କିନ୍ତୁ ଟାଉନରେ ତ ସବୁ ଜିନିଷ ଜାଣିଥିବେ। ଏଇ ଯେ ତରକାରୀ, ଭଣ୍ଡା ତରକାରୀ କରିଦେଇଛି। ଆଉ କାଲିକାରେ ଫ୍ରିଜରେ କ'ଣ ତରକାରୀ ଥିଲା, ସେଗୁଡ଼ା ନେଇକି ସବୁ ଆଜି ଆମର ଲଞ୍ଚ ହେଇଯିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30, 3ଟା ପାଖାପାଖି। ଗଦି ଆମର ବିରିୟାନୀ ଖାଇ ଦେଇଛି, ବିରିୟାନୀ ଖାଇଦେଇକି ଚେପ ପକଉଛୁ। আজকে বাবা আসবে, বাবা আসবে। আজ জেঠিমার রাগ হচ্ছে তোর জেঠিমা। এ ଦେଖ, ଈର୍ଷା ହଉଛୁ, ଈର୍ଷା ହଉଛୁ। ତ ମୋର ହଜବେଣ୍ଡ ଆସିବେ, ମୁଁ ଖୁସି ହେବିନି ନା? ଏଇଟା କି କଥା ଗୋଟେ? ଏଇ ଆজকে ବାବା আসবে। ରାଗିବୁ କାଇଁ? ତୋର ଜେଠିମା ରାଗ ହେଇଯାଉଛି, କହୁଛୁ। ଜେଠିମାର ହଜବେଣ୍ଡ ତ ସବୁ ସମୟ ରହେ, ତ ସେଥିପାଇଁ ଜେଠିମାର ରାଗ ଅଛି। ତ ଆଜି ଆସିବେ, ଗୁନଗୁନର ବାପା ଆସିବେ, ତେଣୁ ଆମେ ସମସ୍ତେ ବହୁତ ଖୁସି, ବେଶୀ ଖୁସି ମୁଁ।
ବେଶୀ ଖୁସି ମୁଁ। ବୁଲତେ ଯିବା କାଲି।
ହଁ, ତୋର ତ ଦର କିସ କି ପାଠ ସାଠ ନାହିଁ, ଖାଲି ବୁଲିବା। ହେ, ଏଟା ସବୁ ନଷ୍ଟ କରୁଛୁ ତୁ। କଲର ଆবার
କଲର ମୋବାଇଲ।
ରଖିଦେ, ଜଲ୍ଦି ରଖ।
ଜଲ୍ଦି ରଖିଦେ।
ତ ଆମେ ବର୍ତ୍ତମାନ ଟିକେ ଯିବୁ ବ୍ୟାଙ୍କ। ଦିଦିର ମୋର ଟିକେ କାମ ଅଛି ବ୍ୟାଙ୍କରେ। ଆଉ ଦେଖି ମାର୍କେଟ ଆଡ଼େ ଟିକେ କ'ଣ ଆଣିବୁ ସନ୍ଧ୍ୟାବେଳେ କିସ ହବା ପାଇଁ, ଯେ ଆସିଲେ ଖାଇବେ। ଅନେକ ଦିନ ହେଲାଣି ଆସିନାହାନ୍ତି, ଟିକେ ଭଲ ଭଲ ଆଇଟମ୍ ଦରକାର। ଭଲ କିଛି ନୁହେଁ, ଦେଖିବା, ଟ୍ରାଏ କରିବା, କିସ ଆଣିବା ନା। କୁଙ୍କୁ ବାବା আসবে, ବାବା ବାବା আসবে, କାମୁଡ଼ିছে। ବାବା আসবে, ବାବା বে ବାବା আসবে। বাবা কই? বাবা, বাবা কই? বাবা, ବାବା, ବାବା। ଟାଣି ଦିଲୁ, ଟାଣି ଦିଲୁ ମୋବାଇଲ।
ତ ଏଇ ଯେ ଦେଖିପାରୁଥିବେ, ମାର୍କେଟ ଯାଇଥିଲି, ମାର୍କେଟରୁ କ'ଣ ଆଣିଛି। ତ ଏଇ ଯେ ଛତୁ ଦେଖନ୍ତୁ, ଏଇ ଛତୁଟା ପକୋଡ଼ା ହେବା ପାଇଁ ଖୁବ୍ ସୁନ୍ଦର। ତ ପକୋଡ଼ା ଭଲ ହୁଏ ମାର୍କେଟରେ, ଏଇ ଛତୁର ପକୋଡ଼ାଟା ଆସେ। ତ ଏମାନେ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଆଉ ଗୁନଗୁନ ତ ବାପା ଆସିବା ପାଇଁ ଅପେକ୍ଷା କରିଛି ଗୁମସୁମ ହେଇକି। ଆଉ କୁମକୁମର ଆକ୍ଚୁଆଲି କିଛି ନାହିଁ, ସେ ତାର ଟିଭି ଦେଖୁଛି। ତାର ବାପା ଆସିଲେ ବି ବଢ଼ିଆ, ତାର କିଛି ଅସୁବିଧା ନାହିଁ। ଏଇ ଯେ ଟିଭି ଦେଖୁଛି। ତ ଏପଟେ ଦେଖିପାରୁଥିବେ, ମୁଁ ଯିବି ଷ୍ଟେସନକୁ ହଜବେଣ୍ଡକୁ ଆଣିବା ପାଇଁ। ଆଉ ତା ପୂର୍ବରୁ ଟିକେ କୁମକୁମକୁ ଖୋଇ ନେଉଛି ଆଉ ଟିକେ ମଜା କରିନେଉଛି। ଗୁନଗୁନ ମୋବାଇଲ ଧରିଛି, ସେଥିପାଇଁ ମୁଁ ତାକୁ କହୁଛି, ଚିଡ଼ଉଛି ଯେ ଦେଖ, ବାବା ଆସିବେ, ବାବା ଆସିବେ। ତ ଛୁଆମାନଙ୍କ ସାଙ୍ଗରେ ଏମିତି ମୋ ମଜାମସ୍ତି ମୁଁ କରେ ଆଉ ବହୁତ ଭଲ ଲାଗେ ଯେ ମୋ ଛୁଆମାନଙ୍କୁ ନେଇକି ମୁଁ ଭଲରେ ରୁହେ, ଖୁସିରେ ରୁହେ, ହସେ। ତ ଏଇଭଳି ଆକ୍ଚୁଆଲି ବହୁତ ସମୟ ମୁଁ ହସି ହସି ସମୟ କଟେଇ ଦିଏ। ତ କୁମକୁମକୁ ଖୋଇସାରିଲି। ଆଉ ଏପଟେ ଦିଦି ଦେଖନ୍ତୁ, ସବୁ ଛତୁ ଗୁଡ଼ା କାଟି ନେଉଛି ପକୋଡ଼ା କରିବା ପାଇଁ। ତ ଆଉ ରୂପାଲି ସବୁ ଟିକେ ରସୁଣ ଆଉ ଟିକେ ମାନେ ଅଦା ଛଡ଼ଉଛି, ଯେଉଁଟାକି ରସୁଣ ଅଦା ପେଷ୍ଟ ଟିକେ ଛତୁ ପକୋଡ଼ାରେ ପଡ଼ିବ। ଆଉ ମୁଁ ଯିବି ଷ୍ଟେସନକୁ ହଜବେଣ୍ଡକୁ ଆଣିବା ପାଇଁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ବାଲେଶ୍ୱର ଷ୍ଟେସନରେ। ତ ଅପେକ୍ଷା କରିଛି ହଜବେଣ୍ଡ କେତେବେଳେ ଆସିବେ।
ତାଙ୍କୁ ନେଇକି ଯିବି। ଏଇଟା ମୋର ପ୍ରତିଦିନକା, ପ୍ରତି ଥରକା ଘଟଣା। ଯେତେ ଥର ଆସନ୍ତି ମୁଁ ଆସେ ତାଙ୍କୁ ଆଣିବା ପାଇଁ। ଆକ୍ଚୁଆଲି ଘରେ ଆଉ କେହି ନାହାନ୍ତି, ସବୁ ଡ୍ୟୁଟିରେ। ତ ଫାଇନାଲି ବର୍ତ୍ତମାନ ଆସିଗଲେ ବାପା, ଆସିଗଲେ ବାପା। ତ ବାପା ଆସିବାର ଯେ ସୁଖଟା ଗୁନଗୁନକୁ ଦେଖିପାରୁଥିବେ। ତା ବାପା ତା ପାଇଁ ଗୋଟେ ଟୋପି ଆଣି ଦେଇଛନ୍ତି, ତାକୁ ପିନ୍ଧେଇ ଦେଇଛନ୍ତି ଆଉ ତାକୁ ଗେଲ ହେଇଯାଉଛନ୍ତି ତା ସାଙ୍ଗରେ। ତ ମୋବାଇଲରେ ଏଇ ଦୃଶ୍ୟ ଟିକେ କ୍ୟାପଚର୍ କଲି। ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ ତାଙ୍କ ବାପ ଝିଅଙ୍କର ଗେଲ। ଏଇବାରେ ଦେଖିପାରୁଥିବେ, ତା ବାପା ଆସିକି ଗେଲ କରୁଛନ୍ତି ବଡ଼ ଝିଅକୁ, ଆଉ ଏଇ କେମିତି କରୁଛି। ଆଉ ବାପା, ତା ବାପା ସବୁଥର ଆସିଲେ ତାକୁ କେତେ ଗେଲ କରନ୍ତି, ଟେକନ୍ତି, କିନ୍ତୁ ବର୍ତ୍ତମାନ ଆଉ ତାକୁ ଉଠେଇ ବି ପାରୁନାହାନ୍ତି। ତ ତା ବାପାର ଏଇସବୁ ଟିକେ ଦେଖିବା ପାଇଁ, ଛୁଆମାନଙ୍କ ପ୍ରତି ଗେଲ ଦେଖିବା ପାଇଁ ମୋର ଆଖି ତରସି ଯାଇଥାଏ। ମୁଁ ଆକ୍ଚୁଆଲି ଅପେକ୍ଷା କରିଥାଏ ଯେ ଏଗୁଡ଼ା ସବୁ ଦେଖିବା ପାଇଁ। ବହୁତ ମାନେ ଆଖି ଚାହିଁଥାଏ ମୋର, ଏଗୁଡ଼ା ଖୋଜି ବୁଲେ ଯେ ତା ବାପା ଏମିତି ଗେଲ କରନ୍ତୁ, ସେମିତି କରନ୍ତୁ ଛୁଆମାନଙ୍କ ପ୍ରତି। ତ ଏପଟେ ଦେଖିପାରୁଥିବେ, ଦିଦି ଆମର ଫୋନ୍ରେ ଗପି ଗପି ଛତୁ ପକୋଡ଼ା କରୁଛି। ଏଇ ଯେ ଦେଖନ୍ତୁ, ଛତୁ ପକୋଡ଼ାର ପ୍ରିପାରେସନ୍ ଚାଲିଛି। ତ ମାନେ ଆସିଲେ ଗରମ ଗରମ ତାଙ୍କୁ ଦେବେ ଖାଇବା ପାଇଁ, ସେଥିପାଇଁ ଚାଲିଛି। ଆଉ ହେଇଗଲାଣି, ପ୍ରଥମ ଥର ମୋ ଦିଦି ଖୋଲିଛି ଆଉ ମୁଁ ଯାଉଛି ତାଙ୍କୁ ଦେବି ଟିକେ, ତ ଖାଇବେ। ସେ ବହୁତ ପସନ୍ଦ କରନ୍ତି ଛତୁ ପକୋଡ଼ା। ତ ଏଇ ଯେ ଦେଖିପାରୁଥିବେ, ମୁଁ ଦେଇଦେଇଛି ତାଙ୍କୁ ଛତୁ ପକୋଡ଼ା ଖାଇବା ପାଇଁ। ବାପ ଝିଅ ବସିକି ଖାଉଛନ୍ତି। ଆଉ ଗୁନଗୁନ ତ ଖାଲି ଚୁପଚାପ ଟିକେ ରହିଛି। ଖାଲି ଅଧଘଣ୍ଟେ ପରେ ତାର କଥା ଆରମ୍ଭ ହେବ ବାପା ସାଙ୍ଗରେ। ତ ଏବେ ଟିକେ ପ୍ରଥମେ ଆସିଛନ୍ତି ତ ଟିକେ ଚୁପଚାପ ହେଇକି କଡ଼େଇ କଡ଼େଇ ଖାଉଛି। ତ ବହୁତ ଭଲ ଲାଗୁଛି ଗୁନଗୁନର, ମାନେ ବାପା ଆସିଲେ ବାପା ବାପା ଡାକଟା ଶୁଣିବା ପାଇଁ ଆକ୍ଚୁଆଲି ମନଟା ବହୁତ ଖୁସି ଲାଗେ ତାର ବାପା ଡାକ ଶୁଣିଲେ। ଆଉ କୁମକୁମ ତ ଜାଣିଛନ୍ତି, କିଛି କରିପାରେନି। ମୁଁ ଏଇସବୁକୁ ଆକ୍ଚୁଆଲି ଚାହିଁ ବସିଥାଏ, ଅପେକ୍ଷା କରିଥାଏ। ତ ସବୁ ଜିନିଷ ଦେଖେଇଦେଲି ଘରରେ। ତ ସେମାନେ ତ ବାପ ଝିଅ ଖାଇଲେ, ବର୍ତ୍ତମାନ ରୂପାଲି ପାଇଁ ବାଢ଼ି ଦେଉଛି ନା, ସିଏ ବି ଗୋଟେ ଛୁଆ ମଣିଷ, ତ ତା ପାଇଁ ଟିକେ ବାଢ଼ିଦେଲି। ଏଇ ଯେ ତାକୁ ଦେଇଦେଇଛି, ତୁ ବି ଖା ଆରାମରେ। ସିଏ ବି ବହୁତ ପସନ୍ଦ କରେ ଛତୁ। ଆକ୍ଚୁଆଲି ଛତୁ ମୋର ପସନ୍ଦ ନୁହେଁ, ଛତୁ ମୁଁ ଖାଇଲେ ମୋର ଏଲାର୍ଜି ହୁଏ। ଆଉ ସେମାନେ ସମସ୍ତେ ଏନ୍ଜୟ କରୁଛନ୍ତି। ମୋ ପାଇଁ ହେବ ଫୁଲକୋବି ପକୋଡ଼ା। ବାସ୍, ଫାଇନାଲି ସମସ୍ତଙ୍କ ପରେ ତ ଛୁଆମାନେ ହିଁ ଖାଇଛନ୍ତି। ତାପରେ କୁମକୁମ ପାଇଁ ନେଇ ଆସିଲି। ତ କୁମକୁମ ଖାଉଛି। ଏଇ ଯେ ଦେଖୁଥିବେ, ଛତୁ ପକୋଡ଼ା ନେଇ ଆସିଛି। ଆଉ କେମିତି ଚାହିଁଛି ଦେଖନ୍ତୁ, ଭୁତୁକୁଲି ଖାଲି ଖାଇବ। ଏଇ ଯେ ଦେଖନ୍ତୁ, କେମିତି ଖାଲି ଛତୁ ଉପରେ ନଜର। ତ ତାକୁ ନ ଦେଇକି କୌଣସି ଜିନିଷ ହେବନି, ଆମେ ସେମିତି କରିପାରେନି ମୁଁ। ତ ମୋ ମୁହଁରୁ ତ ହସ ଦେଖିକି ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ତ ବର୍ତ୍ତମାନ ସମସ୍ତଙ୍କର ଖାଇବା ଦେଖେଇଲି। ଆଉ ତାପରେ ହଜବେଣ୍ଡ ଆସିଛନ୍ତି, ନିଶ୍ଚିତ ତାଙ୍କ ସାଙ୍ଗରେ ମାନେ କଥା କହିବି, ସମୟ ଦେବି। ତ ଆଜି ଆଉ ବେଶୀ କିଛି ଆଉ କହିବିନି, ଆଜି ଏଇଠୁ ରଖିଲି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। Bye bye, good night.